ଫ୍ରେଣ୍ଡସ୍, ହେଭି ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି ସରଳରେ ଆପଣ କୃଷ୍ଣ ଶ୍ରୀ କୃଷ୍ଣ ଗାୟତ୍ରୀ ମନ୍ତ୍ର। ଦେଖନ୍ତୁ, ସିଦ୍ଧି ମନ୍ତ୍ରଟି ମନ୍ତ୍ର ଜପ କଲେ ବହୁତ ଫାଇଦା ଅଛି, ବହୁତ ଶକ୍ତିଶାଳୀ, ବହୁତ ବିଦ୍ୟା ପ୍ରାପ୍ତ ହୋଇଥାଏ ମନ୍ତ୍ର ସହିତ। ଦେଖନ୍ତୁ, ଆପଣ ଯଦି ଯେଉଁ ବ୍ୟକ୍ତି କୃଷ୍ଣ ଗାୟତ୍ରୀ ମନ୍ତ୍ର ଜପ କରେ, ସେ ବ୍ୟକ୍ତିର ମାନସିକ ଦୋଷ ସମସ୍ୟା ନିବାରଣ ହୋଇଥାଏ, ଆପଣଙ୍କ ଧନ ସମସ୍ୟା ନିବାରଣ ହୋଇଥାଏ, ଆପଣଙ୍କୁ ମୋହିନୀ ବିଦ୍ୟାରେ ପାରଙ୍ଗତ ହୋଇଥାଏ, ଆପଣଙ୍କୁ ମୋହିନୀ ବିଦ୍ୟା ପ୍ରାପ୍ତ ହୋଇଥାଏ। ଦେଖନ୍ତୁ, ବଶୀକରଣ ବିଦ୍ୟା ସିଦ୍ଧ ହୋଇଥାଏ ଆଉ ଉଚ୍ଚାଟନ ବିଦ୍ୟାଟି ଆପଣଙ୍କୁ ସିଦ୍ଧ ହୋଇଥାଏ, ଆପଣଙ୍କୁ ଘରର ସୁଖ ଶାନ୍ତି, ଆପଣଙ୍କୁ ନବଗ୍ରହ ଆପଣଙ୍କ ସିଦ୍ଧ ହୋଇଥାଏ ଆଉ ଆପଣଙ୍କ ଗ୍ରହ ଶାନ୍ତି ହୋଇଥାଏ। ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଗାୟତ୍ରୀ ମନ୍ତ୍ର ଯେଉଁ ବ୍ୟକ୍ତିଟି ଜପ କରେ, ହଁ ଆଜ୍ଞା, ଯେଉଁ ବ୍ୟକ୍ତିର ଜପ କରିଥାଏ ସେ ବ୍ୟକ୍ତିର ସବୁ ମଙ୍ଗଳ ହୋଇଥାଏ। ଯେଉଁ ଏରିଆରେ, ଯେଉଁ ସହର, ଯେଉଁ ଗାଁ ଗହଳିରେ ଆପଣଙ୍କ ଯିବେ, ସେ ଏରିଆରେ ଆପଣଙ୍କ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ଦେଖନ୍ତୁ, ଆଉ ଆପଣଙ୍କର ଆଉ ଗୋଟେ କଳା ଆପଣଙ୍କୁ ସିଦ୍ଧ ହୋଇଥାଏ, ଯାହାକି ଆପଣ ନିହାତି ଜାଣିଥିବେ, ସେଇଟା ହେଉଛି ଆପଣଙ୍କର ପ୍ରାଙ୍ଗତ କଳା। ପ୍ରାଙ୍ଗତ କଳା ହେଲେ ଆପଣ ନିହାତି ବୁଝିପାରୁଥିବେ ମୁଁ କେଉଁ ଜିନିଷ ଆପଣ କହୁଛି। ଦେଖନ୍ତୁ, ଆଉ ସମ୍ଭନ ବିଦ୍ୟାରେ ବି ଆପଣଙ୍କ ପାରଙ୍ଗତ ହୋଇଥାଏ। ଆଉ ଗୋଟେ କଥା ଆପଣ କହିଦେଉଛି, ଏହି ମନ୍ତ୍ର ଯେଉଁ ଲୋକ ଯାହାକି ଜପ କରିଥାଏ ସେ ବ୍ୟକ୍ତିର ସବୁକିଛି ଉନ୍ନତି ହୋଇଥାଏ। ତନ୍ତ୍ର ବିଦ୍ୟାଟି ଯଦି କୌଣସି ଲୋକ ଆପଣଙ୍କ ଶରୀର ଉପରେ ପ୍ରୟୋଗ କଲା, ଯେଉଁ ବ୍ୟକ୍ତିଟି ମନ୍ତ୍ର ଜପ କରେ ତା ଉପରେ ଯଦି ପ୍ରୟୋଗ କରିଦେଲା, ସେ ତାର ତନ୍ତ୍ର ବିଦ୍ୟା ତାକୁ ଓଲଟି ଯାଇଥିଲା, ତାକୁ ଓଲଟି ଯାଇଥାଏ, ଯେମିତି ଓଲଟା ବିଦ୍ୟା କହନ୍ତି ସେମିତି ଓଲଟି ଯାଇଥାଏ। ହେଲେ ତାକୁ ଲାଗି ଦେଖନ୍ତୁ, ଏଇ ମନ୍ତ୍ରଟି ଯେଉଁ ଲୋକ ଜପ କଲେ ବି ଚଳିବ, ଯେଉଁ ଲୋକ ଶୁଣିଲେ, ଗୋଟେ ଲୋକ ଜପ କରୁଥିବ ଶୁଣିଲେ ତାର ବି ବିଦ୍ୟାଟି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଦେଖନ୍ତୁ, ଯେଉଁ ବ୍ୟକ୍ତି ଜପ କରୁଛନ୍ତି ସେ ବ୍ୟକ୍ତିଟିକୁ ବହୁତ ସୁଖ ସୁବିଧାଟି ଆପଣ ମିଳେ। ଦେଖନ୍ତୁ, କ'ଣ କରିବେ ମନ୍ତ୍ରଟିକୁ କୌଣସି ସନ୍ଧ୍ୟା ଟାଇମ୍ରେ ହେଲା, କୌଣସି ସନ୍ଧ୍ୟା ଟାଇମ୍ରେ କୌଣସି ଆସନରେ ବସିଯିବେ। ଆଉ ଏ ମନ୍ତ୍ର ଯେଉଁ ଲୋକ ସନ୍ଧ୍ୟା ଟାଇମ୍ରେ 108 ଥର ଜପ କରେ, ତାକୁ ସବୁ ବିଦ୍ୟାଟି, ଯେଉଁ ଯେଉଁ ବିଦ୍ୟାଟି ଆପଣ କହିଲେ, ସବୁ ବିଦ୍ୟାଟି ଆପଣଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହରେ କୃଷ୍ଣ ଦୀକ୍ଷା ବାଲେ ଅଧିକାଂଶ ବାଲେକୁ ଆପଣଙ୍କୁ ଜପ କରିଥାନ୍ତି। ଆର ବହୁତ ଶକ୍ତିଶାଳୀ ମନ୍ତ୍ରଟି ପ୍ରଭୁ ଶ୍ରୀକୃଷ୍ଣଙ୍କର ମନ୍ତ୍ର। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି, ଯେଉଁଟା ଆପଣଙ୍କୁ ସାଧୁ ଗଣତରେ ଲେଖାଯାଇଥିଲା ପୂର୍ବରୁ, ସେଇ ମନ୍ତ୍ରଟି ଆପଣ ଦେଖାଉଛି। ମୁଁ ଆପଣଙ୍କୁ ଫଟୋ ଖିଚିକି ଦେଖାଇ ଦେଉଛି, ଆପଣଙ୍କୁ ଦେଖି ନିଅନ୍ତୁ। ଆଉ ଯେଉଁ ଲୋକ ଜପ କରିବା ଚାହୁଁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କ ଭକ୍ତ ଅଛନ୍ତି, ସେ ଲୋକ ନିହାତି ଆପଣଙ୍କୁ ସତ୍କ୍ରିମା ରଖି ନିଅନ୍ତୁ। ଦେଖନ୍ତୁ, ମନ୍ତ୍ରଟି ଜପ କରିବା ହେଲେ ଆପଣଙ୍କ ଶ୍ରଦ୍ଧା ସହିତ ଜପ କରିବାକୁ ପଡ଼ିବ। ଏମିତି ନୁହଁ ଯେ ଖାଲି ବସିଯିବାର ମନ୍ତ୍ରଟିକୁ ଆପଣ ଜପ। ଦେଖନ୍ତୁ, ମନ୍ତ୍ରଟି ଶ୍ରଦ୍ଧା ସହ ଜପ କରିବାକୁ ପଡ଼ିବ, ଭକ୍ତି ସହ ଜପ କଲେ ଆପଣ ଫଳ ମିଳିବ। ଯଦି ମନ କୁଟରେ ଥିବ ମନ୍ତ୍ର ଜପ କଲେ କିଛି ଫଳ ମିଳିବ। ଦେଖନ୍ତୁ, କୌଣସି ମନ୍ତ୍ରଟି ପ୍ରେମ ସହତ୍ୟରେ ଆପଣଙ୍କୁ ଚାଲିଥାଏ, ସେଥିପାଇଁ ଆପଣ କହୁଛି। ଦେଖନ୍ତୁ, ମନ୍ତ୍ରଟି ଆପଣ ଡିସପ୍ଲେ ଶୋ ଥିଲା, ନିହାତି ରଖିନିଅନ୍ତୁ। ଆଉ ଯେଉଁ ଲୋକ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ପଇସା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଯେଉଁଟା ଆଗରୁ ବହିରୁ ଲେଖା ହେଇଥିଲା ସେଇଟା ଆପଣଙ୍କୁ ମୁଁ ପଢ଼ି ପଢ଼ି କହିଦେଲି, ଯେଉଁଟା ଥିଲା ସେଇଟା। ଦେଖନ୍ତୁ, ମୋ ଛୋଟ ଭଉଣୀ ଏଇ ମନ୍ତ୍ରଟି ବହୁତ ଜପ କରି ତାର ତ ଶୁଭମଙ୍ଗଳ ମୁଁ ଦେଖିଛି, ସେଥିପାଇଁ ଆପଣଙ୍କୁ କନଫିଡେନ୍ସ ହିସାବରେ କହିପାରୁଛି। ଦେଖନ୍ତୁ, ଆମେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରଟା ପ୍ରୟୋଗ କରନ୍ତୁ, ତାପରେ ଆପଣ କ'ଣ ସବୁ ବିଧି। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଲତୁରେ ଆପଣ କିଛି କହୁନାହିଁ, ଯେଉଁଟା ଅଛି ସେଇଟା କହି। ଦେଖନ୍ତୁ, ଅନ୍ୟ ଅନ୍ୟ ୟୁଟ୍ୟୁବର ମାନେ ଲୋକ ଆପଣଙ୍କୁ ମନ୍ତ୍ରଟି ଆପଣ ଡିସପ୍ଲେ ଦେଖାଇ ନଥାନ୍ତି, ଖାଲି କହିଦେଇଥାନ୍ତି। ଦେଖନ୍ତୁ, କହିଲା ବେଳେ କ'ଣ ହେଇଥାଏ, ମାତ୍ରାଟି ଛାଡ଼ି ଯାଇଥାଏ, ସେଥିପାଇଁ ଆପଣଙ୍କୁ ମୁଁ ଦେଖେଇ ଦେଲା। ଦେଖନ୍ତୁ, ଆପଣଙ୍କ ଖୁସି ହିସାବରେ କରନ୍ତୁ, ଯେଉଁ ଲୋକ ଭଲ ଲାଗେ ସେ କରନ୍ତୁ, ଯେଉଁ ଲୋକ କୃଷ୍ଣ ଭକ୍ତ ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ଦେଖା ହେବ ଫ୍ରେଣ୍ଡସ୍, କୌଣସି ଡାଉଟ୍ ଥିଲେ କମେଣ୍ଟରେ ପଚାରି ପାରିବେ। ଆଉ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରଟି ଆପଣଙ୍କ କିଛି ଅସୁବିଧା କରୁଥିଲେ ଚ୍ୟାନେଲ କରନ୍ତୁ। ଆଉ ଯେଉଁ ଲୋକ ତାବିଜ ନେବା ପାଇଁ ଚାହୁଁଛନ୍ତି ସେ ଲୋକ ନିହାତି କମେଣ୍ଟ କରନ୍ତୁ, ନିହାତି ତାବିଜ ବୁଣି ଦେଇଛି ଆପଣଙ୍କ ପାଇଁ, ତାବିଜଟି ବି ଆପଣଙ୍କୁ ନିହାତି ମିଳିଯିବ। ଦେଖା ହେବ ଫ୍ରେଣ୍ଡସ୍, ଭିଡ଼ିଓ ରହିଲି, ଜୟ ଜଗନ୍ନାଥ।